ହାଇ କରିଦିଅ। ହ୍ୟାଲୋ ଭାଇ, ସାଙ୍ଗମାନେ କେମିତି ଅଛନ୍ତି? ତ ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ତ ଆଜି ସକାଳ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ତ ଦେଖ, ଖୁସି ଦିଦି ଆସେ, ହାଇ ହାଇ କରିଦିଅ। Do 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 do. ତ ଚାଲନ୍ତୁ ଦେଖିବା ସମସ୍ତେ କ'ଣ କରୁଛନ୍ତି। ତ ରିଷିର ତ ଆଜି ନିଦ ଭାଙ୍ଗିନି। ରିଷି ଶୋଇକି ଗଡ଼ପଡ଼ ହେଉଛି। ରିଷି ହାଇ ମାରୁଛି। ରିଷିଟା ଟିକେ ତା ମା କୁଆଡ଼େ ଗଲା? ଓହ୍ଲେଇ ନଡ଼ିଆ ଖାଇ ଦଉଛି, ମାକୁ ଦେଖେଇଦେବୁ ଆସିଲେ। କେତେ ବସିକି ଆସିବ? ପୁରା କେନ୍ଦ୍ରରେ କହୁଛି, ପୁରା କେନ୍ଦ୍ରରେ କହୁଛି।
ତମେ ତ ଯୋଉ ସୋରେ କରୁଛ ନନା ତ
କେତେ ବସିକି ଆସିବ କହିକି ଯା, ତା ପୁଅକୁ ନେଇକି ଯାଉଛ।
ଶୁଭୁନି, ଯା।
ଏ ଛୁଆଟିର ଏଡ଼େ ବଡ଼ କଣ୍ଠ। ତମେ କୋଉ ତେଲ ଲଗାଉଛ? ନିହାର ତେଲ ଲଗାଉଛ କି? ଆହା, ତମର ହଉ ହଉ ନା।
ମାମା ଜାଣିଛୁ, ପଡିଛି।
ଏ କଣା ବୁଟ ମତେ ଦେଇଛ, ସେମିରା ବୁଟ। ମୁଁ ୟାକୁ ଖାଇବିନି ହେଲା। ସାଙ୍ଗମାନେ ଦେଖିଲ, ଏମିତିଆ ବୁଟ କିଏ କାହାକୁ ଦିଏ ନାହିଁ ଏଥିରେ ଜମା।
ଖାଇସାରିଲା ପରେ ଆଉ କଣ ଖାଆନ୍ତା କି? ଖାଇ ଖାଲି ଖାଉଥିବ, ମାନେ ଚଳିବନି।
ହୁଁ, ଭଲ ସେ କୁଣ୍ଡା, ଯେମିତି 5 ଦିନ ଯାଏ ଅଟ ହବନି।
ଆଉ ତୁ ଭଲରେ ଦେଖେଇବୁ, ନହେଲେ ସବୁ ତୋ ଚୁଟି ତୋର କାଟିଦେବି।
ଏ ଛୁଆଟିର ତୁଳା ଭଳିଆ ନରମ ଚୁଟି।
ହେଲା, ସରିଲା।
ହଁ, ୟାର ଚୋବା ଚୋବି କରିବାକୁ ଜର ହଉଥିଲା।
ସତରେ କହିଲା ସ୍କୁଲ ଯିବିନି, ଠକିକି ଆଗ ଶୋଇପଡ଼ିଲା। ମୋ ପୁଅ ଏକୁଟିଆ ସ୍କୁଲ ଗଲା।
ଗଲି, କହିଲା ବାବା ମାମା, ମୁଁ କହିଲି କଣ? ନା, ତମ ବାବା ବୁଟ ଆଇଲେ, ବୁଟ ଦେଲେ। ମୁଁ କହିଲି ବୁଟ? ନା ବଡ଼ ତମ ବାବା ବୁଟ ଦେଲେ। ମୁଁ କହିଲି ହଁ, ତୁ ଆମ ନା କହିଲା ହାଣିବି। ମୁଁ କହିଲି ଆମ ବାବା କହୁଛନ୍ତି ଯାଉଛି ବୁଟ ଦେଇଛନ୍ତି, ତୁ ଖାଇକି ହାଣିବୁ।
କଣ ବେଣୀ କରିବି?
ସିଏ ତ ଗିଳୁଥିଲା, କଣ ଚୋବଉଥିଲା, କିଆଁ ଗିଳିଲୁନି? ଆଉ ତୁ ନା କଣ କରୁଛୁ? ସେ ତ ପକେଇ ଦେଇଥିଲା। ତୁ କିଆଁ ଗୁଣ୍ଡଉଛୁ?
ଖାଇ ଖାଇ ସବୁ ଖାଇସାରିଲେଣି।
ମୋ ଖଟା କେମିତି କରୁଛ ଟିକେ କହିଲ?
ତ ଖଟା କରିବା ପାଇଁ ରାନୀ ମସଲା ବାଟୁଛି।
ଏ ଏ ଏ, ପୁଣି ଗଲା ରେ। ସୋରିଷ କଣ ପାଇଁ ବାଟୁଛ?
ଓଉ ଖଟା ହବ।
ଓଉ ଖଟା କେମିତି କରୁଛ?
ରାନୀଟା ମରିବ। ଖାଇବ?
ତୁ ପାତ ହେଲାଣି ଏଇଟା ବେଶୀ।
ହେଲା, ମସଲା ବଟା ସରିଗଲା 2 ମିନିଟରେ।
ଭଲ କି ଚିକଣ, ବଢ଼ିଆ ସୋରିଷ ବଟା ଦରକାର ନୁହଁ, ଭଲ ଚିକଣରେ ବାଟିଛି। ଆଉ ଆମ ବୋଉଙ୍କର ଇଚ୍ଛା ହେଲା ଯେ ଓଉ ଖଟା ଖାଇବାକୁ, ଯେ ଆମ ସାନ କହିଲା ଓଉ ଖଟା କରିଦେବା, ବୋଉ ଖାଇବେ ଆଉ।
ବୋଉ ଅଛନ୍ତି କି? ଲଙ୍କା ପକେଇଛୁ?
ସକାଳୁ, ହଁ, ସକାଳୁ କ'ଣ ଜଳଖିଆ କରୁଛ ଆମର? ରାନୀ, କ'ଣ ଖାଇଛୁ ସକାଳୁ?
ଜଳଖିଆ କାଲି ଦେଖେଇବି।
ଚା ପିଇଛୁ ଆଉ କଣ?
ନାଲି ଚା। ନାଲି ଚା।
ଏଇଟା ହଉଛି ଆମ କିଚେନ ଘର।
ଚିକେନ ଘର, ଚିକେନ ଘର।
ଆଜି ରାନୀ ଆମା ବରା କରିବେ।
ଏଇଠି ହେଲା, ଏଇଠି।
ଦେଖିଆ ଦେଖିଆ ଟିକେ।
ଦେଖ କେତେ ଚିକଣ, ପୁରା ମୋ ଭଳିଆ ହେଇନି?
ତା ଭଳିଆ ହେଇଛି।
ମୁଁ ଆମର ବାଛି ବାଛି ଆଣିଛି ଆଉ।
ବୋଉ, ତେଲଟେ ଦିଅ।
ପିକୁନ, ଟିକେ ହାଏ କରିଦେଲ। ହାଏ କରୁନ, କହୁନ ପୁରା ଝିଅ ପିଲାଟେ।
କଣ ଏରା? ତା ଚଟଣି କରୁଛ?
ଏଇଥିପାଇଁ ଘର ସେଟା ଖାଲି ଗନ୍ଧଉଥିଲା।
ହଁ, ଗନ୍ଧଉଛି ତ ସବୁ। ଖାଇଲା କିଏ ଖାଇଲା କଇଁଚ ଗୁଡ଼ା? ଆଉ କିଏ ନେଲା?
ରାନୀ, ରାନୀ, ରାନୀ ଖାଇଦେଇଛି ସବୁ। ସତ କଥା ନା କହୁଛି।
ଏତେ ମିଛ କଥା କଣ କହୁଛ? ଗନ୍ଧଉଛି ନା, ବୋଉ କହିଛନ୍ତି ଖାଇଦେଲା ଭଲ ଗୋରା ଦେଖାଯିବ।
ବୋଉ, ଖାଲି ତମ ପୁଅଙ୍କ ପାଇଁ କରିଛ ନା ଆମ ପାଇଁ?
ତମେ କଣ ମୋର ପାଣ୍ଡବ ଖାଇଲେ?
ରିଷି, ଏ ରିଷି, ବାବା ଗଲେ, ବାବା ଗଲେ, ଏଇଠି ବାବା ଗଲେ, ଏଇଠି। ଚାଲ ନାଙ୍ଗୁଳ, ମାମୁଁ ଘର ଯିବ ରିଷି।
ପଇଡ଼ ପାଣି।
ତ ପଖାଳ ଭାତ ବହୁତ ପସନ୍ଦ। ପଖାଳ ଭାତ, କଦଳୀ ଆଳୁ। ତିନି ବାବା ତମକୁ ଦେଖି ଆସିବେ। ଇଏ କହିଲା, ପିଙ୍କି କହିଲା, ବୋଉ ପଡ଼ି ଯାଇଛନ୍ତି, ଗୁହାଳେ ପଡ଼ି ଯାଇଛନ୍ତି।
ବେମ କରିଥିବ।
ଏଟା ଅଣ୍ଡି ଦିଟା।
ସେ କଣ ପାଇଁ ଦେଇଥିଲା?
ଖାଇବା ପାଇଁ ତା ଭିଣେଇକି ଦେଇଥିଲା। କଣ ତତେ ଦେଇଥିଲା?
ଆମେ କଲୁ କି ନାହିଁ?
ମୁଁ ଜାଣିଛି ଆଉ ଦିଦି ଆସିବି ବୋଲି।
ସାଙ୍ଗମାନେ, ଚାଲନ୍ତୁ ବୁଲିଯିବା ବୋଉଙ୍କ କିଚେନ୍ ଗାର୍ଡେନ୍।
ବୋଉ ଲଗେଇଛନ୍ତି ବାଇଗଣ। ବାଇଗଣ ହେଇଛି, ଦେଖିବା କେତେ ବାଇଗଣ ଦେଖ।
ଘରେ ଅଛି ବାଇଗଣ, କେ
ଆଉ ଲଗେଇଛନ୍ତି ବୋଦି ଗଛ।
ସରି, ବିନ୍ ଗଛ, ଗେଣ୍ଡୁ ଫୁଲ ଗଛ।
କେତେ ଲଙ୍କା ହେଇଛି।
ତୁ ଏଠି ଝୁଲୁଛି।
ଆରେ ମିଟୁ, ଶୋଇଛୁ? ତୋର କ'ଣ ଖାଇବା ନାହିଁ? ତୁ ତ ଅନାନି ମତେ ହେଲା।
ସବୁ ଆମର ଆସିଯାଇଛନ୍ତି ଆଜି।
ନଡ଼ିଆ।
ଦି ଯା ବସିକି ଦୁଃଖ ସୁଖ ହଉଛ।
ଯାଇକି ତ ନାହିଁ ଟିକେ ବୋହୁ ଆଲୋ ଆଜିକାଲି।
ତମେ ସିନା ବୋହୂ ମାନଙ୍କୁ ଝିଅ ନେଖା ଦେଖିଲେ, ତମକୁ ସିନା ଏନ୍ତା ବୋହୂ ମାନେ ତମକୁ ମା ନେଖା ଦେଖିବେ।
ସେ ଫଟୋ
ମୋ ଦେହ କଣ ହଉଛି?
ହେଇଆ ପଚାରୁଛନ୍ତି ବଳୁ, କେମିତି ଅଛ?
କାନରେ ପୁରା ଗୋଟେ ଟିକ।
ଟିକ ପଶିଥିଲା, ମେଡିକାଲ ଯାଇକି ବାହାର କରିଛନ୍ତି।
ଯାଇକି କାଲି କାଢିକି।
ଆମର ଗରମ ସୋରଡ଼ାରେ ଭିଡ଼ିକି ଆଇଲି।
ଟିକ କାଇଁ ଦେଖୁଥିଲା?
ଫୁଲ ତୋଳୁଥିଲି ଯୋଉ।
ଟୁଇଁ ଆଜି ପ୍ରଥମ କରି ଯାଇଛି ଅଙ୍ଗନବାଡ଼ି। ଦେଖନ୍ତୁ ସାଙ୍ଗମାନେ, ତ ତା ମା ମିଠା ଟିକେ ଦଉନି।
କମ।
ଟୁଇଁ ମା, ଏଇଠି ଦେଖ ଆମ ଟୁଇଁ। ଆଉ ଗେଲରେ ଆମେ ଟୁଇଁ ଡାକୁଛୁ। ତାର କେତେ ନାଁ ଅଛି। ଝିଅ, ତୋ ନାଁ କ'ଣ କହିଦେଲୁ? କ'ଣ କହିଦେଲୁ? ତୋ ନାଁ କ'ଣ? ତୋ ନାଁ କ'ଣ କହିଦଉନୁ? ଜାଣିନୁ ତୋ ନାଁ କ'ଣ? ଆଜି ଅଙ୍ଗନବାଡ଼ିରେ କ'ଣ ପାଠ ପଢ଼ା ହେଲା? କିଛି ପାଠ ପଢ଼ା ହେଇନି। କହିଲୁ, ତୋ ନାଁ କ'ଣ? କ'ଣ ପିତା କ'ଣ?